କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ପାଇଁ ପୁଣି ବଢିଲା ଅଡୁଆ। ୫ବର୍ଷ ତଳର ମାମଲାକୁ ନେଇ ସମନ କଲେ କୋର୍ଟ। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗରେ କରାଯାଇଛି ନୋଟିସ। ପୂର୍ବରୁ ଶନିବାର ହାଜର ପାଇଁ ରାହୁଲଙ୍କୁ କୁହାଯାଇଥିଲେ ମଧ୍ୟ ସେ ହାଜର ହୋଇନଥିଲେ। ଫଳରେ ପୁନର୍ବାର ସମନ କରିଛି ଉତ୍ତରପ୍ରଦେଶ ସୁଲତାନପୁରରେ ଥିବା ଏମ୍ପି ଏମ୍ଏଲ୍ଏ କୋର୍ଟ। ଜାନୁଆରୀ ୬ରେ ହାଜର ହେବାକୁ ଦିଆଯାଇଛି ନିର୍ଦ୍ଦେଶ। ତେବେ ଆସନ୍ତୁ ଜାଣିବା କେବେଠୁ ଥିଲା ଏହି ମାମଲା। ୨୦୧୮ ଅଗଷ୍ଟ ୪ରେ ଏହି ମାମଲା ଦାଖଲ ହୋଇଥିଲା। ବିଜେପି ନେତା ବିଜୟ ମିଶ୍ର ରୁଜୁ କରିଥିଲେ ଏହି ମାମଲା, ଯେଉଁଥିରେ ଅଭିଯୋଗ ହୋଇଥିଲା କି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ଉପରେ ଆପତ୍ତିଜନକ ଶବ୍ଦ ବ୍ୟବହାର କରିଛନ୍ତି ରାହୁଲ ଗାନ୍ଧୀ। ଏନେଇ ନଭେମ୍ବର ୧୮ରେ ବିଚାରପତି ଯୋଗେଶ ଯାଦବ ଉଭୟ ପକ୍ଷଙ୍କ ଶୁଣିବା ପରେ ରାୟ ସଂରକ୍ଷିତ ରଖିଥିଲେ। ଏଥିସହ ନଭେମ୍ବର ୨୭ରେ ମାମଲାର ଶୁଣାଣି କରି ଡିସେମ୍ବର ୧୬ରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ରାହୁଲ ଯାଇନଥିବାରୁ ଜାନୁଆରୀ ୬ରେ ହାଜର ପାଇଁ ପୁଣି ଥରେ ସମନ କରାଯାଇଥିବା କହିଛନ୍ତି ବିଜୟ ମିଶ୍ରାଙ୍କ ଓକିଲ ସନ୍ତୋଷ ପାଣ୍ଡେ। ତେବେ ଏଠାରେ କହି ରଖୁଛୁ ଯେ ରାହୁଲ ଗାନ୍ଧୀ ଗୋଟିଏ ଜନସଭାରେ ଅମିତ ଶାହାଙ୍କୁ ଟାର୍ଗେଟ କରିଥିଲେ। ସେତେବେଳେ ଅମିତ ଶାହା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିଥିଲେ। ରାହୁଲ ଗାନ୍ଧୀ କହିଥିଲେ ଯେ ବିଜେପି ସବୁବେଳେ ସ୍ୱଚ୍ଛ ଓ ସଚୋଟ ରାଜନୀତି କଥା କହୁଛି, ହେଲେ ଦଳର ସଭାପତି ଜଣେ ହତ୍ୟା ଅଭିଯୁକ୍ତ ରହିଛନ୍ତି। ବାସ୍, ଏହି ବୟାନକୁ ନେଇ ଆରମ୍ଭ ହୋଇଯାଇଥିଲା ତୁମ୍ବି ତୋଫାନ ଏବଂ ରାହୁଲଙ୍କ ନାଁରେ ରୁଜୁ ହୋଇଥିଲା ମାମଲା। Bureau report, mobile news 24x7।